ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆକ୍ଚୁଆଲି ଆମେ ବର୍ତ୍ତମାନ ନେପାଳ ବର୍ଡ଼ର ଭିତରେ ଛିଡ଼ା ହେଇଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ନେପାଳର ବର୍ଡ଼ର। ଏଠି ନେପାଳର ଆପଣ ଦେଖନ୍ତୁ ପୋଲିସ ଚେକ୍ ପୋଷ୍ଟ ଲେଖା ହେଇଛି, ଚେକ୍ ପଏଣ୍ଟ ପଶୁପତି ନଗର ଇଲାମ ନେପାଳ ଏଇଠି ଲେଖା ହେଇଛି। ଆଉ ସେଇଟା ହେଉଛି ଆମର ଇଣ୍ଡିଆର ବର୍ଡ଼ରଟା। ଏଇଠି ଦେଖନ୍ତୁ ଡିଷ୍ଟାନ୍ସ ମାତ୍ର ଏତିକି। ଏପଟେ ନେପାଳର ଯିଏ ଅଛନ୍ତି ତାଙ୍କର BSF ଯିଏ ଅଛନ୍ତି ସେ ଏଠି ନେପାଳର, ଆଉ ଆମର ଇଣ୍ଡିଆରେ ସେପଟେ ଏଇ ଡିଷ୍ଟାନ୍ସ ମାତ୍ର 20 ମିଟର ଡିଷ୍ଟାନ୍ସ ଅଛି। ସେଟାର ଆପଣ ଦେଖୁଛନ୍ତି ସେପଟେ ଇଣ୍ଡିଆର ଫ୍ଲାଗଟା ଉଡ଼ୁଛି ଆଉ ଏପଟେ ନେପାଳର। ମୁଁ ଏଇଟା ଦେଖାଇ ଦେଉଛି ରିଅର କ୍ୟାମେରାରେ, ଦେଖନ୍ତୁ। ଆଉ ଏଇଠି ଆମର ଯେଉଁ BSF ଅଛନ୍ତି ଇଣ୍ଡିଆର ଏଇଠି ଅଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ ସେଇଠି ଅଛି ୱେଷ୍ଟ ବେଙ୍ଗଲ ପୋଲିସ ଦାର୍ଜିଲିଂ। ଏଇ ପର୍ଯ୍ୟନ୍ତ ହେଉଛି ଆମର ଇଣ୍ଡିଆର ବର୍ଡ଼ରଟା। ଆଉ ଜଷ୍ଟ ତାର 10 ମାନେ ଜଷ୍ଟ 10 ଫିଟ୍ ଦୂରରେ ଏଇଠି ଆପଣମାନେ ଦେଖିପାରୁଥିବେ Nepal police check point Pashupati Nagar Ilam Nepal. ଏଇଟା ହେଉଛି ଏଇଠି ନେପାଳର ଫ୍ଲାଗଟା ଅଛି। ଆଉ ଦେଖନ୍ତୁ ଡିଷ୍ଟାନ୍ସ ଏତିକି ଯେ ସେଠି ଆମର ଇଣ୍ଡିଆର BSF ଅଛନ୍ତି ଆଉ ଏଠି ଅଛନ୍ତି ଆମର ନେପାଳର ଯେଉଁମାନେ BSF ଅଛନ୍ତି। ଏଇଠି ସବୁ ସୁନି, ଶ୍ରୀକାନ୍ତ ଏମାନେ ସବୁ ଫଟୋ ଉଠା ଉଠି କରୁଛନ୍ତି ସମସ୍ତେ। ଆଉ ସବୁଠୁ ବଡ଼ କଥା ହେଲା କି ଏଇଠି ଜଣେ BSFରେ ଭାଇ ଜଣେ ଅଛନ୍ତି ନୟାଗଡ଼ର। ସିଏ ଆମ କଥା ଶୁଣିକି ପଚାରିଲେ କି ଆପଣ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି? ଆମେ କହିଲୁ ଓଡ଼ିଶା ପୁରୀ ବୋଲି କହିଲୁ। କହିଲେ ପ୍ରପର ପୁରୀ? ତାଙ୍କୁ ଆମେ ପରିଚୟ ଦେଲୁ। ମୁଁ ତାଙ୍କୁ ପଚାରିଲି କି ଭାଇ ଆପଣ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି? ତ ସିଏ କହିଲେ ମୁଁ ବିଲଙ୍ଗ କରୁଛି ଆମର ନୟାଗଡ଼ରୁ। ଆଉ ଏଠି ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି, କ୍ଲିଅର ଲେଖା ହେଇଛି welcome to Nepal. ଆମେ ଆକ୍ଚୁଆଲି ନେପାଳ ବର୍ଡ଼ର ଭିତରେ ଅଛୁ। ଏଇଟା ଏଇ ଟିକେ ଆଗକୁ ଗଲେ ପଶୁପତି ମାର୍କେଟ ଗୋଟେ ଅଛି, ଏଠୁ 1.5 କିଲୋମିଟର। କିନ୍ତୁ ବାଇ କ୍ୟାବ୍ ଯଦି ଆପଣ ଏଠୁ ଯାଉଛନ୍ତି ସେଟା ଆପଣଙ୍କୁ ଲାଗିଯିବ 500 ରୁପିଜ୍, କାହିଁକିନା ସେମାନେ ଇଏ କରୁଥିଲେ। ଆଉ ଏଠି ନେପାଳର ସବୁ ଗାଡ଼ିର ନମ୍ବର ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଗାଡ଼ି ନମ୍ବର ଗୁଡ଼ାକ ସବୁ କେମିତି କେଉଁ ଟାଇପ୍ର ଗାଡ଼ିର ନମ୍ବର ଅଛି ଦେଖନ୍ତୁ। ଆମେ ଏବେ ନେପାଳ ବର୍ଡ଼ର ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଉ ଏଠି ଥଣ୍ଡା, ଦାର୍ଜିଲିଂ ଭଳି ଥଣ୍ଡା ଏତେ ଖାସ୍ ଥଣ୍ଡା ନାହିଁ। ଏବେ ନେପାଳ ବର୍ଡ଼ର ଭିତରକୁ ଆମେ ଆସିସାରିଛୁ। ଆଉ ଦେଖନ୍ତୁ ଏଠି ସବୁ ବହୁତ ସାରା ଏଇଟା ଏଣ୍ଟ୍ରାନ୍ସଟା, ଏଇଠି ଲେଖା ହେଇଛି, ଏଇଟା ଉଲ୍ଟାଟା thank you ଲେଖା ହେଇଛି ଏଠି। ଏଇଟା ହେଉଛି ନେପାଳର ଗେଟ୍ଟା ଆକ୍ଚୁଆଲି। ଆଉ ସେଇଟା ତ ବର୍ଡ଼ରଟା ମୁଁ ଆପଣଙ୍କୁ ଦେଖେଇଲି, ଡିଷ୍ଟାନ୍ସ ମାତ୍ର 10 ଫିଟ୍ର ଡିଷ୍ଟାନ୍ସ। ଆଉ ସେଠି ଚେକ୍ ପୋଷ୍ଟ ବି ଅଛି ନେପାଳର ଆଉ ଇଣ୍ଡିଆର ବି ଅଛି, ଯେଉଁଟା ଦାର୍ଜିଲିଂରେ ଯାଉଛି। ସେ ଏଇସବୁ ଆମର ଚେକ୍ ପୋଷ୍ଟଟା ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ପଶୁପତି ଫାଟକ ଯେଉଁ ଅଛି, ପଶୁପତି ନଗର ଯେଉଁ ଅଛି ଗୋଟେ ଫାଟକ, ସେଠିକାର ରାସ୍ତା। ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଏଠି ଗୋଟେ ଅଛି। ଏଇଠୁ 1.5 କିଲୋମିଟର ରାସ୍ତା ଅଛି। ମୁଁ ତାଙ୍କୁ ପଚାରୁଥିଲି, ଦେଖିବା। ଆମେ ତ ଏଠି ଚାଲିକି ଯାଉଛୁ, କାହିଁକିନା ବାଇ କ୍ୟାବ୍ ଯଦି ଆମେ ଯିବୁ, ମୁଁ ଆରମ୍ଭରୁ କହିଛି ସେମାନେ 400 to 500 ନେଉଛନ୍ତି ଅପ୍ ଆଣ୍ଡ ଡାଉନ୍ ପାଇଁ 1.5 କିଲୋମିଟର ରାସ୍ତା। ତେଣୁ ଆମେ ଚିନ୍ତା କରୁଛୁ ଯଦି ଆମେ ନେପାଳ ଭିତରକୁ ଆସି ସାରିଛୁ, ଏଠି କିଛି ଦରକାର ନାହିଁ। ଯଦି ଆପଣମାନେ ଆସୁଛନ୍ତି, ଯେଉଁ କୁହନ୍ତି ପାସ୍ ବନେଇବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ଦୁନିଆ ଝାମେଲା ଅଛି ନେପାଳ ଭିତରକୁ ଯିବା ପାଇଁ, ଏଠି କିଛି ଦରକାର ନାହିଁ ଆଜ୍ଞା। ଆପଣମାନେ ଯେତେବେଳେ ଆସିବେ, ସବୁଠୁ ବଡ଼ କଥା ହେଲା ଆପଣଙ୍କର କୌଣସି ID proof କି ଆଡ୍ରେସ୍ ପ୍ରୁଫ୍ ଆପଣ କ୍ୟାରି କରିକି ଆଣିଥିବେ, ଯେଉଁଟା ଆପଣ ସେ ବର୍ଡ଼ରରେ, ଇଣ୍ଡିଆ ବର୍ଡ଼ରରେ ଦେଖେଇବେ ଏଣ୍ଟ୍ରି କରିବା ପାଇଁ। ଆପଣଙ୍କର ଅରିଜିନାଲ୍ ହଉ କି ସଫ୍ଟ କପି ହଉ, ଆପଣ ID କି ଆଡ୍ରେସ୍ ପ୍ରୁଫ୍ ଆଣିଥିବେ, ଇଣ୍ଡିଆ ବର୍ଡ଼ରରେ ଦେଖେଇବେ। ସେଠି ଏଣ୍ଟ୍ରି ସେମାନେ ନେଲା ପରେ ଏଗେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପୁଣି ସେଇଠି 10 ଫିଟ୍ ପରେ ନେପାଳ ବର୍ଡ଼ର ଆସିଯିବ। ସେଇଠି ମାନେ ସେଇ ବର୍ଡ଼ର ପାଖରେ ପୁଣି ଆଉ ଥରେ ତାଙ୍କର ଯେଉଁ ଚେକ୍ ପୋଷ୍ଟ ଅଛି ନେପାଳର, ସେଠି ଆପଣ ଆପଣଙ୍କର ID ହଉ କି ଆଡ୍ରେସ୍ ପ୍ରୁଫ୍ ହଉ, ସେଠି ଆପଣ ଆଉ ଥରେ ଦେଖେଇବେ। ସେମାନଙ୍କ ବର୍ଡ଼ର ୱାନ୍ସ ଏଣ୍ଟ୍ରି ହେଲା ପରେ ତାପରେ ଆପଣ ଆପଣଙ୍କର ଯଦି ଚାହିଁବେ ଗାଡ଼ି ନେଇକି ଆସିପାରିବେ, କାହିଁକିନା ଇଣ୍ଡିଆ ଗାଡ଼ି ଏପଟକୁ ଆଣିବା ପାଇଁ ତାଙ୍କର ପରମିଟ୍ କିଛି ରୁଲ୍ ଅଛି କିଛି। ଆମେ ପଚାରିଥିଲି ସେଇଠି, ତ ସେମାନେ କହିଲେ ତାଙ୍କର କିଛି ରୁଲ୍ସ ଅଛି ପରମିଟ୍ ପାଇଁ। ତ ସେଇଠି ପରମିଟ୍ ବୋଧହୁଏ ନେବା ପାଇଁ ବୋଧହୁଏ କେତେ ସମୟ ଲାଗିବ, କ'ଣ ଲାଗିବ, ସେଇଟା ମୁଁ ଏକ୍ଜାକ୍ଟ ଜାଣିନି। କିନ୍ତୁ ଏତିକି ଜାଣିଛି ଯେ ଯଦି ଆପଣ ୟା ଭିତରକୁ ଆସିବେ, କୌଣସି କିଛି ପରମିଟ୍, କୌଣସି ପାସ୍ ଦରକାର ନାହିଁ। ଆଉ କେବଳ ଆପଣ ID proof ହେଲା କି ଆଡ୍ରେସ୍ ପ୍ରୁଫ୍ ହେଲା ସାଙ୍ଗରେ ଆଣିଥିବେ।
ଆଉ ସେଟା ଆପଣ ଆଣିଲା ପରେ ସେଇଟା ଆପଣ ID proof ହଉ କି ଆଡ୍ରେସ୍ ପ୍ରୁଫ୍ ହଉ, ସେଇଟା ଦେଖେଇଲା ପରେ ଆପଣ ନେପାଳ ବର୍ଡ଼ର ଭିତରକୁ ଆସିପାରିବେ। ନେପାଳ ବର୍ଡ଼ର ଭିତରକୁ ଆସିଲା ପରେ ଗୋଟେ ପଶୁପତି ମାର୍କେଟ ଗୋଟେ ଅଛି, ପଶୁପତି ଫାଟକ ଗୋଟେ ଅଛି, ଆଉ ପଶୁପତି ନଗର ସେଠି ଲେଖା ହେଇଥିଲା ବର୍ଡ଼ର ଉପରେ। ଆଉ ପଶୁପତି ଫାଟକ ବି ତାକୁ କୁହନ୍ତି, ପଶୁପତି କ'ଣ ମାନେ ସେ ନଗର ବି କହୁଛନ୍ତି, ମାର୍କେଟ ବି କହୁଛନ୍ତି। ସୋ ଆପଣ ଯେତେବେଳେ ଆସିବେ ତ ଏଇ ହିସାବରେ ଆପଣ ନେପାଳ ଭିତରକୁ ଆସିପାରିବେ। ତ ଏବେ ଆମେ ଏଇଠୁ ଏଇ ରାସ୍ତାରେ ଯିବୁ। ଗଲା ପରେ ସେ ଯେତେବେଳେ ମାର୍କେଟ ଭିତରକୁ ଆମେ ଏଣ୍ଟ୍ରି ନେବୁ, ସେତେବେଳେ ମୁଁ ଆପଣଙ୍କୁ ଡିଟେଲରେ ଦେଖିବି। ଏଠି ନେଟୱାର୍କର ବହୁତ ସାରା ଇସ୍ୟୁ ଅଛି, ଯେଉଁଥିପାଇଁ ନେଟୱାର୍କ ଏଠି ରହୁନି। ଆଉ ସେଠି ବି ଆମକୁ ସେ ବର୍ଡ଼ର ପାଖରେ ମନା କରିଥିଲେ କି ସେଠି ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା, ସେ ବର୍ଡ଼ର ଉପରେ ଆପଣ ଫଟୋ ନେଇପାରିବେ ନାହିଁ, ମାନେ ବର୍ଡ଼ର ଉପରେ ଫଟୋ ନେବା ପାଇଁ ମନା ହେଇଛି। କିନ୍ତୁ ବର୍ଡ଼ର ପୂର୍ବରୁ ଆପଣ 2 ଫିଟ୍ ପୂର୍ବରୁ ନେଇପାରିବେ, ଇଣ୍ଡିଆ ବର୍ଡ଼ର 2 ଫିଟ୍ ପୂର୍ବରୁ, ଆଉ ନେପାଳ ବର୍ଡ଼ର 2 ଫିଟ୍ ପରେ ନେଇପାରିବେ। କିନ୍ତୁ ଏକ୍ଜାକ୍ଟ ବର୍ଡ଼ର ଉପରେ ଆପଣ ଫଟୋ ନେବା ପାଇଁ ଟୋଟାଲ ଷ୍ଟ୍ରିକ୍ଟଲି ସେଠି ପ୍ରୋହିବିଟେଡ଼ ଅଛି। ତ ସେମାନେ ବହୁତ ମାନେ ଏଠି ଯେଉଁ BSF ଅଛନ୍ତି, ଆମ ଇଣ୍ଡିଆନ୍ ହେଲେ କି ନେପାଳ ହେଲେ, ସେମାନେ ବହୁତ ପୋଲାଇଟଲି ଆମକୁ କହିଲେ ଆପଣ ଏଠି ଫଟୋ ଉଠାନ୍ତୁନି, ଆମର ଲେଖା ହେଇଛି ଏଠି ଦେଖନ୍ତୁ ଲେଖା ହେଇଛି, ସେମିତି ଯଦି ଉଠେଇ ସାରିଛନ୍ତି ଠିକ୍ ଅଛି, କିନ୍ତୁ ଆଉ ଉଠାନ୍ତୁନି। ତ ଆମେ ଗୋଟେ ଦୁଇଟା ଫଟୋ ବର୍ଡ଼ର ଉପରେ ନେଇଯାଇ ସାରିଥିଲୁ, କିନ୍ତୁ ସେଇଟା ମୁଁ ଏଇ ଭିଡ଼ିଓରେ ପୋଷ୍ଟ କରିପାରିବିନି। କିନ୍ତୁ ବର୍ଡ଼ରଟା ମୁଁ ତାଙ୍କୁ ପରମିସନ୍ ମାଗିଲି କି ଭିଡ଼ିଓ ବନାଇବା ପାଇଁ, ତ ସେମାନେ କହିଲେ ଯେ ନାହିଁ ଠିକ୍ ଅଛି, ଆପଣ ଭିଡ଼ିଓ ନେଇପାରିବେ, କିନ୍ତୁ ଟିକେ ବର୍ଡ଼ରରୁ ଡିଷ୍ଟାନ୍ସ ହେଇକିରି ଲାଇକ୍ 2 ଫୁଟ 5 ଫୁଟ ଡିଷ୍ଟାନ୍ସରେ ନେଇପାରିବେ, ଏକ୍ଜାକ୍ଟ ବର୍ଡ଼ର ଉପରେ ରହିକି ଭିଡ଼ିଓ ନେଇପାରିବେନି। ତାଙ୍କର କିଛି ଗୋଟେ ପ୍ରୋଟୋକଲ୍ ଅଛି ଯେଉଁଟା ମୁଁ ଏତେ ଜିନିଷ ପଚାରିଲିନି, କାହିଁକିନା ଆମକୁ ବୁଲିକି ଏଠୁ ରିଟର୍ଣ୍ଣ ଯିବାର ଅଛି। ରିଟର୍ଣ୍ଣ ଯାଇକି ଆମେ ପୁଣି ଆମ ଡେଷ୍ଟିନେସନରେ ପହଞ୍ଚିବୁ, ସିଲିଗୁଡ଼ି ପହଞ୍ଚିବାର ଅଛି। ସେ ଯେଉଁ ଇନୋଭା ଆସିଛି ଆମକୁ ସିଲିଗୁଡ଼ିରେ ଡ୍ରପ୍ କରିକି ଯିବ। ତ ଏଇଠୁ ଆମେ ଏଇ ରୋଡ଼ରେ ଯିବୁ, ଗଲା ପରେ ଯେତେବେଳେ ପଶୁପତି ମାର୍କେଟରେ ଯିବୁ ସେତେବେଳେ ଆମେ ଦେଖିବା, କଥା ହେବା। ଆମେ ଯେତେବେଳେ ପଶୁପତି ମାର୍କେଟ ଯାଉଛୁ, ଏଇଟା ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟଟେ ଅଛି, ସେଥିପାଇଁ ମୁଁ ଭାବିଲି କି ଏଇଟା ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ, ନେପାଳ ଗାଡ଼ି ଗୁଡ଼ା ସବୁ ଏଇ ଟାଇପ୍ର ନମ୍ବର ହେଇଛି। ଦେଖନ୍ତୁ ଏଇ ଯେଉଁ ଗାଡ଼ି ଗୁଡ଼ାକ ୱେଷ୍ଟବେଙ୍ଗଲ ଆସିଛି, ଏମାନେ ପରମିଟ୍ ନେଇକି ଆସୁଛନ୍ତି। ଆମେ ଯେଉଁ ଗାଡ଼ିରେ ଆସିଥିଲୁ ତାର ପରମିଟ୍ ନଥିଲା ଆସିବା ପାଇଁ, ତେଣୁ ସେ କହିଲେ ଯେ ପରମିଟ୍ ବନାଇବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଆମର ବି ସେପଟେ ସିଲିଗୁଡ଼ି ଟୁ କୋଲକାତା ଟାଇମ୍ରେ ବିଫୋର୍ 6ଟା ଆମକୁ ପହଞ୍ଚିଲେ ହିଁ ଆମେ ସେଠୁ ବାଇ ବସ୍ ଯାଇପାରିବୁ। ଆଉ ଆମେ ନେପାଳ ଆସିବା ପାଇଁ ହିଁ କାଲି ଗୋଟେ ଦିନ ଦାର୍ଜିଲିଂରେ ହଲ୍ଟ କରିଥିଲୁ। ତ ଆସିବା ପୂର୍ବରୁ ଆମକୁ ସେ ପାସ୍ ପାଇଁ ଟିକେ ସେଠି ଇଏ କରେଇଥିଲେ। ତାପରେ ଆମେ ବସ୍ରେ ଯେହେତୁ ଯିବାର ନଥିଲା ଦାର୍ଜିଲିଂ ଟୁ ସିଲିଗୁଡ଼ି, ସେଥିପାଇଁ ଆମେ ଗୋଟେ ଦିନ ସେଠି ହଲ୍ଟ କଲୁ ଦାର୍ଜିଲିଂରେ, ଆମେ କ୍ୟାବ୍ ଯିବୁ ବୋଲି। ତେଣୁ ଆମେ ବର୍ତ୍ତମାନ ଏ ପାଖାପାଖି ହେଇଗଲାଣି, ମାନେ ନିୟର ବାଇ ହାଫ୍ କିଲୋମିଟର ପରେ ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ ଏଠି ବାଦଲ ଗୁଡ଼ାକ ଏତେ ଢାଙ୍କିକି ଅଛି। ଏଠି ବର୍ତ୍ତମାନ ଟାଇମ୍ 2ଟା ବାଜିଛି, 1:45, 1:45 50 ହେଇଛି। ଆଉ ବାଦଲ ଏତେ ମସ୍ତ ହେଇଛି, ତ ଏତେ ମସ୍ତ ହେଇଛି ଏଠି ଇଏ ହେଇଛି। ଆଉ ବାଦଲ ଗୁଡ଼ା ଦେଖନ୍ତୁ, ଏତେ ଉଚ୍ଚରେ ଆମେ ଅଛୁ, ଭୟାନକ। ଏଠି ଦେଖିବା ଏଠି ଇଣ୍ଡିଆନ୍ କରେନ୍ସି ଚାଲୁଛି କି ନାହିଁ, ମୁଁ ବି ଜାଣିନି ଭାଇ, ଫାର୍ଷ୍ଟ ଟାଇମ୍ ଆସିଛି ନେପାଳ। ତେଣୁ ଦୋକାନ ଗୁଡ଼ା ସବୁ ଦେଖିଥାନ୍ତୁ। ଏଇଠି ଗୋଟେ ପଚାରିବା, इंडियन करेंसी नहीं चल रहा है?
Indian current.
Currency पैसा
ए चल्ता चलेगा।
चलता है ना?
चलेगा।
कोई भी एक सामान दे दीजिए।
इन्डिया करेन्ट चल्यो है, इन्डिया पैसा चल्छ भनेको नि।
हाँ,
लॉलीपॉप।
क्या लिएगा?
लॉलीपॉप नहीं है का?
अरे कोई ये चीज वगैरह ले लेते हैं,
कुरकुरे अँ।
ये एक ही दे दीजिए। कितने का है? कितने का?
30।
आइज मौसम।
30।
खाली पवन।
ए आइज भनेको।
ଆଉ କ'ଣ ନେବା?
लान्छ है अङ्कलहरू त लान्छ नि। यहाँ आइज छिटो।
ହେ
फेरि कहाँ घोडा नोसन।
ତାଠୁ ଭଲ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇଯାଇଥାନ୍ତୁ।
କୋଲ୍ଡ ଡ୍ରିଙ୍କସ୍ କ'ଣ ହବ ଏ ଥଣ୍ଡାରେ?
ଲାଲି ଲାଲି ଲାଲି।
आइज आइज छिटो।
କେତେ ହେଲା?
कितना हुआ?
45।
5 ଟଙ୍କା ଚେଞ୍ଜ ପାଇଁ ଆମେ ନେପାଳର ଚକୋଲେଟ୍ ନଉଛୁ।
नेपाल का फेमस सामान।
नेपाल का फेमस, वो दीदी बोल रहे हैं नेपाल का फेमस है।
ଏଠିରୁ ଗୋଟେ ନବା।
What is this?
ହଁ।
चाउ चाउ। ତ
ये नहीं लेगा ये।
ଫାଇନାଲି ଆମେ ଜାଣିଲୁ ଯେ ଏଠି ଇଣ୍ଡିଆନ୍ କରେନ୍ସି ଚଳୁଛି ବୋଲି ସେମାନେ କହିଲେ। କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ବି ପାଇନ୍ ଟ୍ରି ଗୁଡ଼ାକ, କିନ୍ତୁ ଦେଖନ୍ତୁ ଏଇ ଯୋଉ ଗୁଡ଼ାକ ଉଡ଼ୁଛି ଏଗୁଡ଼ା ସବୁ ବାଦଲ ଗୁଡ଼ା। ତ ଆମେ ଏଠି ବହୁତ ଉଚ୍ଚରେ ଅଛୁ।
ଆପଣମାନେ ଦେଖିବେ ଏଗୁଡ଼ା ସବୁ ଯେଉଁ ଉଡ଼ୁଛି, ଏଗୁଡ଼ା ସବୁ ଯାଇକି ବାଦଲ ପଚ। ମାନେ ଏମାନେ ଏତେ ଉଚ୍ଚାରେ ଅଛୁ, ଏମାନେ ଏଇ ଚାରି ଜଣ ଖାଲି ଫଟୋ ଉଠେଇବା ପାଇଁ ତାଙ୍କର ତାଙ୍କର ବାଡ଼ାବାଡ଼ି ଚାଲିଛି। ମୁଁ ତ ମୋର ବ୍ଲଗ୍ ପାଇଁ ବ୍ୟସ୍ତ। ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ବର୍ତ୍ତମାନ ଏତେ ସବୁ ଖାଲି ଫାର୍ଷ୍ଟ ଟାଇମ୍ ନାହିଁ ବାଦଲ ସବୁ ଦେଖନ୍ତୁ। କ୍ୟାମେରା ବି ବ୍ଲର୍ ହେଇଯାଉଛି ମଝିରେ ମଝିରେ, କ୍ୟାମେରା ବି ବ୍ଲର୍ ହେଇଯାଉଛି। ଭଏସ୍ କଭର୍ ହେଉଛି କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ ଶ୍ରୀକାନ୍ତ କେତିକି ଡିଷ୍ଟାନ୍ସରେ ଯାଉଛି, ମାନେ ତା ଚେହେରା ବି ଭଲରେ ଦେଖାଯାଉନି। ଏଇଟା ସବୁ ଏତେ ଥଣ୍ଡା ପଡ଼ୁଛି ଯେ ୱିଣ୍ଟର ୱେୟାର ଦେଖନ୍ତୁ ପୁରା ଭରି ଭରିକି ଅଛି। ଆଉ ଟିକେ ରେଟ୍ ହେଉଛି ୱିଣ୍ଟର ୱେୟାରର ବହୁତ ହାଇ। ଆଉ ଦେଖନ୍ତୁ ଏବେ ଦିନ, ଏବେ ସମୟ ଟାଇମ୍ କେତେଟା ହେଲା? 2:15 ନା 2:20? ଦେଖିଲ ଟାଇମ୍ କେତେଟା ସୋନି? ଟାଇମ୍ କେତେଟା? ଟାଇମ୍ 2:15 ହେଲା, କିନ୍ତୁ ଏବେ ବି ମାନେ ଏତେ ଏତେ ଭୟାନକ ଥଣ୍ଡା। ଲୋକ ଏଠି ନିଆଁ ଲଗେଇକିରି ସେକି ହେଉଛନ୍ତି। ଆଉ ଦେଖନ୍ତୁ ଏଇଟା ସବୁ କେତେ ବାଦଲ ପୁରା ଭରିକି ଅଛି ଏଠି, ମାନେ ପୁରା ମାନେ ଆଗକୁ ଯାଇ ହଉନି, ପୁରା ଏତେ ଥଣ୍ଡାରେ ଆମେ ଅଛୁ, ଆଗକୁ ଟୋଟାଲ ଯାଇ ହଉନାହିଁ। ତ ବାକି ମାର୍କେଟ ତ ବହୁତ ସାରା ଆଗକୁ ଅଛି, କିନ୍ତୁ ଆମେ ବର୍ତ୍ତମାନ ବାହାରି ଯିବୁ, ଆଉ ଲେଟ୍ ହେଇଗଲାଣି, ଆମେ ଏଇଠୁ ରିଟର୍ନ କରିବୁ। ଆଉ ଦେଖନ୍ତୁ ସବୁ ଯାକ ବାଦଲ, ଘର ଗୁଡ଼ା ଦେଖନ୍ତୁ, ମାନେ ଭୟାନକ। ଯାଉ ବାଦଲ ଭିତରେ ଗୋଟେ ଚାଲିବାର ଗୋଟେ ଏକ୍ସପିରିଏନ୍ସ କିଛି ଅଲଗା ଗୋଟେ ମିଳିଲା। ଏଠି ଗୋଟେ ଜୋତା ସୋରୁମକୁ ଆମେ ଆସିଛୁ, ଦେଖିବା ଏଠି ସୁର ଇଏଗୁଡ଼ା କ'ଣ ଅଛି। ଆକ୍ଚୁଆଲି ଗୋଟେ ଜୋତା ପାଇଁ ଆସିଥିଲୁ। ମୁଁ ଭାବୁଥିଲି ଏଠି ଗୋଟେ ରନିଂ ସୁଟେ ନେଇକି ଯିବି, କିନ୍ତୁ ଏଠି ରନିଂ ସୁ ବହୁତ ମେହେଙ୍ଗା ମେହେଙ୍ଗା। ମାନେ ଆପଣ ଦେଖନ୍ତୁ, ଆମର ଭୁବନେଶ୍ୱରରେ ଏୟାର ସୁ ଗୁଡ଼ାକ ମ୍ୟାକ୍ସିମମ୍ ବହୁତ ଭଲ ସୁ ହେଲେ 1200 1500 ଭିତରେ ଏୟାରର ଭଲ ସୁ ହେଇଯିବ। ଆଉ ଯେଉଁଟା ଏଠି ପୁରା ତାଠୁ ଲୋ କ୍ୱାଲିଟିର ସୁଟା 3500 ଟଙ୍କା। ସେ ଯେଉଁ ଆଡ଼ିଡାସର ସବୁ, ଆଡ଼ିଡାସ ହେଲା କି ନାଇକି ହେଲା, ପୁମା ହେଲା, ଏଗୁଡ଼ା ସବୁ ତା ତଳେ ଟ୍ୟାଗ୍ ଲଗେଇଛି। ମୁଁ ଭାବିଲି କି ବୋଧ ହୁଏ ବ୍ରାଣ୍ଡର ହେଇଥିବ। ମୁଁ ଭାବିଲି ଏଇଟା ଆଡ଼ିଡାସର ବୋଲି। ମୁଁ ଆଡ଼ିଡାସର ଦେଖିଲା ବେଳକୁ ସେଇଟା ଆକ୍ଚୁଆଲି ଆଡ଼ିଡାସର ନଥିଲା, ରେୟାର ଥିଲା, ସରି, ଏୟାରର ଥିଲା ଗୋଟେ ଜୋତା। ତା ପ୍ରାଇସ୍ ପଚାରିଲି, ସେ କହିଲେ ଯେ 3500 ବୋଲି। ତ 3500 ଟଙ୍କା ଗୋଟେ ଜୋତାର ଦାମ ଥିଲା। ଆଚ୍ଛା, ଏଇଠି କିଛି ଆମେ ଦେଖିବା କିଛି। ଦେଖନ୍ତୁ, ଆମେ ଏଇଠି ଗୋଟେ କସ୍ମେଟିକ୍ ଦୋକାନରେ ପହଞ୍ଚିଛୁ।
सेप है बॉडी में तो
ତ ସୁନିର କିଛି କସ୍ମେଟିକ୍ ଦରକାର ଅଛି, ତେଣୁ ଆମେ ପହଞ୍ଚିଛୁ। ଦେଖିବା ସୁନି, आपको समझ में आ रहा है हम लोग का लैंग्वेज?
अरे, आप रात दिन तो आप ही लोग से मुलाकात होता है।
ଆଚ୍ଛା। ବର୍ତ୍ତମାନ ଆମେ ଏବେ ପୁରା ମାର୍କେଟ ତ ବୁଲିବା ପାଇଁ ସମୟ ହେଲାନି, ଆମେ ଏବେ ବାହାରୁଛୁ ଏଇଠୁ କି ରିଟର୍ନ ଯିବୁ। ଆଉ ଦେଖନ୍ତୁ ଏଠି ବାଦଲର ଅବସ୍ଥା କ'ଣ ଅଛି। ଆମେ ଏବେ ଏଇଠୁ ରିଟର୍ନ ଯାଉଛୁ। ଏଠି ସେ ଗୁଡୁ, ଶ୍ରୀକାନ୍ତ ଆଉ ସୌମ୍ୟ ଏଇଠି ଛିଡ଼ା ହେଇଛନ୍ତି। ବାହାରିବା ତ, ବାହାରିବା ତ, ଚାଲ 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 ଚାଲ। ଓକେ, ଆମେ ଏବେ ବାହାରୁଛୁ ଗାଡ଼ି ପାଖକୁ, କାରଣ ଏଠି ଆମର ଟିକେ ଟାଇମ୍ ବି ବହୁତ କମ୍ ଅଛି ଏଠି। ସୋ ଆମେ ଏବେ ବାହାରୁଛୁ ଏଠୁ, ଗାଡ଼ି ପାଖକୁ ଯିବୁ, ପୁଣି ବର୍ଡ଼ର ପାଖକୁ ପହଞ୍ଚିଲା ପରେ କଥା ହେବା। ଏଇଟା କ'ଣ ୱାଇନ୍ ସପ୍ଟା?
वाइन सब ଟିକେ ଗ୍ରୋସରୀ ଦୋକାନ ପାଇଁ
ଗ୍ରୋସରୀ, ଚା ଦୋକାନରେ, ଗ୍ରୋସରୀ ଦୋକାନ।
ଚାହା ଦୋକାନ।
भाई, वीडियो अलाउड है?
वीडियो अलाउड हाँ, करना ही पड़ेगा।
हाँ, मैं क्या बोल रहा हूँ, ये क्या अल्कोहल है? अल्कोहल मतलब यहाँ पे कोई दुकान नहीं है ऐसा ही, मतलब हर दुकान में मिलता है?
और दुकान में नहीं मिलता है, वो लाइसेंस लेना पड़ता है।
हाँ।
अच्छा।
उसके बाद अलाउड है, वरना नहीं है।
अच्छा, कोई मतलब राशन पानी का दुकान में आप रखना चाहते हैं तो उसके लिए लाइसेंस लेना पड़ेगा।
ଆଚ୍ଛା, ସୁନିତାକୁ ସବୁ ଜଣା, ନେପାଳୀ ଫେପାଳୀ ସେ ଜାଣିଛି। ସେ କହିଲେ ଭାଇ ୟାକୁ ନେପାଳୀ ରକ୍ସି କହନ୍ତି। ଆଉ ସେ ଦୋକାନରେ ଆମେ ପଚାରିଲୁ, ଏଠି ୱାଇନ୍ ସପ୍ରେ ସେମିତି କିଛି ଇଏ ନାହିଁ। ତ ଏଠି ଗୋଟେ ରୁଲ୍ ଅଛି, ଯଦି ତୁମେ ୱାଇନ୍ ରଖିବ ଯେକୌଣସି ଦୋକାନରେ ରଖିପାରିବ, କିନ୍ତୁ ତା ପାଇଁ ଲାଇସେନ୍ସ ହେବା ନିହାତି ଦରକାର। ଲାଇସେନ୍ସ ନେଲା ପରେ ଆମର ସେଇଠି ଓଡ଼ିଶାରେ ଏମିତି ନାହିଁ ନା କି ସ୍ପେଶାଲ କିଛି ଦୋକାନ ରହୁଛି। ଏବେ ଦେଖନ୍ତୁ, ଆମେ ଆସିଲା ବେଳେ ଯେଉଁ ସିଚୁଏସନ୍ ଥିଲା, ଏବେ ଆମେ ଚାଲିବା ଲୋକ ବି ଜାଣିପାରୁନୁ ଯେ ଆମ ଡେଷ୍ଟିନିଟା କେଉଁଠି। ବାଦଲଟି ପୁରା ଭୟାନକ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମେ ବହୁତ ଉଚ୍ଚାରେ ଅଛୁ। ଆଉ ଆରେ ବାବୁ, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, କାନ୍ଧରେ କହିବ। ହଁ, ସେମିତି ବ୍ଲଗ୍ଟା କରିବା।
କି ଭାଗ୍ୟ ତମର ଦେଖୁଛନ୍ତି।
ଭାଇ କଣ ପଡିଲା ତଳେ? ଭାଇ ପଡିଗଲା।
ଭାଇ ଦେଖୁଛନ୍ତି, ପକେଇଦେବେ ସେ ଗଡି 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 6 6 4 ପଡିବ ଏଇନେ।
ବାସ୍।
ତମେ ଯାହା କହୁଛ କୁହ, ଯାହା ପାରୁଛ କହିଦେବ ବ୍ଲଗ୍ରେ, କିଛି ଅସୁବିଧା ନାହିଁ, ପକେଇବ ସବୁ ପଡ଼ିବ।
ବର୍ତ୍ତମାନ ଏବେ ଭାଗ୍ୟ ଲାଗିଛନ୍ତି, ଟୋଟାଲି ଚାଲି ପାରୁନାହାନ୍ତି।
ଆରେ ବାବା ଆସ,
ବାଦଲ ବାଦଲ ପିଟି ହଉଛି ଏଠି।
ଆସ, ଆସ, ଆସ,
ଏବେ ଭାଇ ଟୋଟାଲି ଲାଉ କରିକି ଧରିକି ନଉଛନ୍ତି।
ରେଡି 6 6 ଇପୁ ସେମାନେ ହସୁଛନ୍ତି ସବୁ।
ଚାଲ
ଦେଖନ୍ତୁ,
ଚାଲ ଚାଲ ଜଲ୍ଦି ଜଲ୍ଦି ଚାଲ।
ଚାଲ, ଆଗୁ। ଆରେ ଆଗରେ ଯାଇକି ସିନା ଦେଖ, ତମେ ଚାଲ
ସେ ହସୁଛନ୍ତି ସେଇ ତିନିଟା ଯାକ ସେପଟୁ ଟିକେ ଦେଖିଦିଅ।
ହଁ ଚାଲ। ଏମିତି କଣ
ହସ ଭିଡିଓ ହେଇଛି ଏଇଟା।
ମାନେ ଦେଖନ୍ତୁ କୋଉ ପ୍ରକାର।
ଆଗକୁ ଯାଅ।
ଆଜି ଭାଇନା ଟିକେ ପେକ୍ ମାରି ଦେଇଛନ୍ତି, ସେଥିପାଇଁ ଆଜି ଫୁଟବଲକୁ ଟେକି ଟେକି ଆଣୁଛନ୍ତି।
ସେଲ୍ଫି ନେବା।
ଶୁଣାନ୍ତି ଆପଣ ଟିକେ।
ଦେଖନ୍ତୁ, 2:35ରେ ଏଇଠି ଦେଖନ୍ତୁ, ସବୁ ଜାଗାରେ ନିଆଁ ଲଗେଇକି ସେକି ହେଉଛନ୍ତି। ହଁ, ତ ଏଇଠି କେତିକି ସାରା ମାନେ ଦେଖନ୍ତୁ, ଚାରିପଟେ କିଛି ବି ଦେଖାଯାଉନି, ସବୁଗୁଡ଼ା ଘର ଅଛି। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଘର ଅଛି। ପାଖାପାଖି ଡିଷ୍ଟାନ୍ସରୁ ଆମେ 20 ମିଟର ଡିଷ୍ଟାନ୍ସରେ ବି ଘରକୁ ପ୍ରପରଲି ଦେଖିପାରୁନୁ ଆମେ। ମାନେ ମାନିବା ପାଇଁ ପଡ଼ିବ ଭାଇ, ଏମାନେ କେମିତି ଏଠି ସର୍ଭାଇଭ୍ କରୁଛନ୍ତି, କେମିତି ରହୁଛନ୍ତି, ମାନେ ଆମେ ତ ମାନେ ଭାବି ବି ପାରୁନୁ। ଏତେ ଥଣ୍ଡାରେ ତ 15 ଦିନ ରହିଲେ ଭାଇ ଆମେ ଜୀବନ ପଳେଇବ।
ଭାଇ କିଛି ଦେଖାଯାଉନି ଆଉ। କାହାନ୍ତି କିଏ କୋଉଠି?
ଶ୍ରୀକାନ୍ତ କୁଆଡ଼େ? ଶ୍ରୀକାନ୍ତ ଦେଖନ୍ତୁ ପୁରା ମାନେ ଏଇଟା ଆକ୍ଚୁଆଲି ଡିପ୍ଟା ଅଛି, ୟା ତଳେ ସବୁ ପାଇନ୍ ଗଛ ଗୁଡ଼ାକ ଅଛି। ଆସିଲା ବେଳେ ଆମେ ଦେଖିକି ଆସିଥିଲୁ, ପାଇନ୍ ଗଛ ଗୁଡ଼ାକ ଅଛି, ପୁରା ଡିପ୍ରେ ଅଛି ଏଇଟା। କିନ୍ତୁ ଏତେ ସାରା ବାଦଲ ଦେଖନ୍ତୁ, ଭୟାନକ ଏଠି ପୁରା। ମାନେ ଦେଖନ୍ତୁ ଏ ଘର କିଛି ଦେଖାଯାଉନି, ପଛପଟକୁ ଦେଖନ୍ତୁ ଆଉ କିଛି ବି ଦେଖାଯାଉନି, ପଛପଟକୁ ଆଉ କିଛି ବି ଦେଖାଯାଉନି। ଏବେ ଏମାନେ କହୁଛନ୍ତି ଏଇଟା କିଛି ନୁହେଁ, ଆଉ ଘଣ୍ଟାଏ ପରେ ମାନେ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଆଉ ଏଗୁଡ଼ା ସେ କିଛି ଦେଖାଯିବନି। ଏବେ ଯାହା ଟିକେ ଦେଖାଯାଉଛି ଆଉ କିଛି ଦେଖାଯିବନି। ଟିକେ ସ୍ମାଇଲ୍, ଟିକେ ସ୍ମାଇଲ୍, ସ୍ମାଇଲ୍ ପ୍ଲିଜ୍।
ସେ କହୁଛି ତମେ ଏଠି 3.5 ଘଣ୍ଟା ଲଗେଇଦେଲେ, ଗଲା ବେଳକୁ 3.5 ଘଣ୍ଟା ଲେଟ୍ ହେଇଯିବ।
ସେଇ ତ।